ହରି ଓମ୍। ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଭାଗବତ ସ୍ୱାମୀ ନାମରେ ଆନନ୍ଦେ ଗବାର ହରି ହରି। ସଂସାର ସୁଖୀ ହୋ ବୋଲ ଆନନ୍ଦେ ଗବାର ହରି ହରି। ହରିଙ୍କ ମହିମା ହରି ରକ୍ଷା କରନ୍ତୁ ବୋଲ ଆନନ୍ଦେ ଗବାର ହରି ହରି। ଆହୁରି ଆନନ୍ଦେ ଗବାର ହରି ହରି। ଅଶନି ଶତସୁଧାରಂ ଯସ୍ୟ ଚକ୍ରସୁଚାରୁ ମଣିକନକଖଚିतं କୁଣ୍ଡଳं ଯସ୍ୟ କର୍ଣ୍ଣେ ଭ୍ରମରଶତସହସ୍ରं ଶୋଭିतं ଯସ୍ୟ ମାଳା ଅସୁରକୁଳ ନିହନ୍ତା ପ୍ରିୟଂ ତ୍ୱं ବାସୁଦେବ ଅସୁରକୁଳ ନିହନ୍ତା ପ୍ରିୟଂ ତ୍ୱं ବାସୁଦେବ। ଯୋଗର୍ଭାନ୍ ଗର୍ଭନାଶौ ସଗୁଡ଼ୁ ଗୁଡ଼ୁ ଗୁଡ଼ା ବାଳଚନ୍ଦ୍ରಂ ସୁରେଷ୍ଠା ହେମାଭಂ ଜର୍ଜକେଶಂ ମରୁଣିତବସनं ତ୍ରାସମାनं ସଟାନାं ଦଂଷ୍ଟ୍ରାନାं ଖାଦମାନं ପ୍ରକଟରଟରଟାत् ଗର୍ଜୟେନ୍ଦ୍ରं ସୁରେନ୍ଦ୍ର ସଦେବ କାଳକର୍ତ୍ତା ଶତ୍ରୁବଳମଥନେ ପାତୁସ୍ମାନ୍ ନାରସିଂହ, ପାତୁସ୍ମାନ୍ ନାରସିଂହ। ନମସ୍ତେ ଅସ୍ତୁ ନରସିଂହାୟ ପ୍ରହ୍ଲାଦାହ୍ଲାଦଦାୟିନେ ହିରଣ୍ୟକଶ୍ୟପୁ ବକ୍ଷ ବିଦାରଣ ପାରପଟୁ, ବିଦାରଣ ପାରପଟୁ। ନତୋସ୍ମି ଅନନ୍ତାୟ ଦୂରନ୍ତ ଶକ୍ତୟେ ବିଚିତ୍ର ବୀର୍ଯ୍ୟାୟ ପବିତ୍ର କର୍ମଣେ ବିଶ୍ୱସ୍ୟ ସ୍ୱର୍ଗ ସ୍ଥିତି ସଂଯମାନ ଗୁଣୈଃ ସ୍ୱଲୀଳୟା ସନ୍ଦଧତେ ଅବ୍ୟୟାତ୍ମନେ। ନିଖିଳ ଭୁବନନାଥಂ ଶାଶ୍ୱତಂ ସୁପ୍ରସନ୍ନಂ ତ୍ୱତି ବିମଳ ବିଶୁଦ୍ଧಂ ନିର୍ଗୁଣಂ ଭାବପୁଷ୍ପୈ ସୁଖମୁଦିତ ସମସ୍तं ପୂଜୟାମ୍ୟାତ୍ମଭାବାत्, ସୁଖମୁଦିତ ସମସ୍तं ପୂଜୟାମ୍ୟାତ୍ମଭାବାत्। ବିଶତୁ ହୃଦୟ ପଦ୍ମେ, ବିଶତୁ ହୃଦୟ ପଦ୍ମେ ସର୍ବସାକ୍ଷୀ ଚିଦାତ୍ମା, ସର୍ବସାକ୍ଷୀ ଚିଦାତ୍ମା। ନମସ୍ତୁଭ୍ୟं ଭଗବତେ ବାସୁଦେବାୟ ବେଧସେ ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ପ୍ରଭୁନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। बोलिए भागवत भगवान की, 88 सहस्र ऋषि मुनियों की, नैमिषारण्य की, नैमिषारण्य ऋषि मंडली की, सुत शौनकादि मुनिजनों की, परीक्षित महाराज की, सुखदेव महाराज की, व्यासदेव जी भगवान की। बोलो प्रेमानंद निताय गौर हरि हरि बोल। ଆଜି ତିଥି ଦ୍ୱାଦଶୀ। ସୂର୍ଯ୍ୟଙ୍କର ଦ୍ୱାଦଶ ମାସରେ ଦ୍ୱାଦଶ ନାମ ରହେ ଏବଂ ଏକାଦଶ ସ୍କନ୍ଧ ନିର୍ଦ୍ଦେଶ କରନ୍ତି, ଯେତେବେଳେ ଆମେ ଭଗବାନଙ୍କର ଧ୍ୟାନ କରୁ, ସୂର୍ଯ୍ୟମଣ୍ଡଳ ମଧ୍ୟରେ ସୋମମଣ୍ଡଳ, ତା ମଧ୍ୟରେ ଅଗ୍ନିମଣ୍ଡଳ, ତା ଭିତରେ ସହସ୍ରାଦଳ ପଦ୍ମ ଭିତରେ ନାରାୟଣଙ୍କର ଧ୍ୟାନ କରାଯାଏ। ତ ସୋମ, ସୂର୍ଯ୍ୟ, ଅଗ୍ନି। ସୂର୍ଯ୍ୟମଣ୍ଡଳର ମଝିରେ ଚନ୍ଦ୍ରମଣ୍ଡଳକୁ ଭରିବେ, ତାପରେ ଅଗ୍ନିମଣ୍ଡଳକୁ ଭରିବେ, ତାର ମଧ୍ୟରେ ହୁତାସନ, ତାପରେ ସୁବର୍ଣ୍ଣ ଆସନ ଅଛି ନା। ଭଗବାନଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ରୂପକୁ ଧ୍ୟାନ କରିବାକୁ ହେଲେ ପ୍ରଥମରୁ ସୂର୍ଯ୍ୟମଣ୍ଡଳକୁ ଆସିବାକୁ ପଡ଼ିବ। ଆମେ ଦ୍ୱାଦଶୀ ତିଥିରେ ଅବ୍ୟାହତ ଗତିରେ ପ୍ରତ୍ୟେକ ମାସରେ ଶ୍ରୀମଦ୍ ଭାଗବତ କଥା ଚର୍ଚ୍ଚା କରୁଛୁ। ପ୍ରତ୍ୟେକ ତିଥିରେ କିଛି ମହିମା ଅଛି ନା, ପ୍ରତ୍ୟେକ ତିଥିର ମହିମା ଅଛି। ଏଇ ଯେଉଁ ଦ୍ୱାଦଶୀ ତିଥି, ଏଇଟା ହେଲା ସୂର୍ଯ୍ୟମଣ୍ଡଳ। ସୂର୍ଯ୍ୟେ ସଂଯମାତ ଭୁବନ ଜ୍ଞାନ। ସୂର୍ଯ୍ୟଙ୍କର ମୂଳ ସତ୍ତା ହେଉଛି ଜ୍ଞାନ, ପ୍ରଥମରୁ ଜ୍ଞାନ। ଚନ୍ଦ୍ରମଣ୍ଡଳ ହେଲା ମନ। ସଚେତସ ଷୋଳଶୀ 16 କଳା ସମ୍ପନ୍ନ ଚନ୍ଦ୍ର ମନର ପ୍ରତୀକ। ସୂର୍ଯ୍ୟ ହେଉଛନ୍ତି ଜ୍ଞାନର ପ୍ରତୀକ ଏବଂ ଅଗ୍ନି ହେଉଛି ଆତ୍ମାର ପ୍ରତୀକ। ଅଗ୍ନି ଦଶ କଳା ଆତ୍ମନେ, ଅଗ୍ନିର 10ଟି କଳା ଅଛି, ସେଟା ଆତ୍ମାର କଳା। ଯଦିଓ ଆତ୍ମାର 16 କଳା ଅଛି, ଅଗ୍ନି ତତ୍ପରେ ଅଗ୍ନି ବୀଜରେ ଆତ୍ମା ପ୍ରକାଶ ହୁଅନ୍ତି। ଆତ୍ମବୀଜର କର, ଆତ୍ମବୀଜର ପ୍ରାରମ୍ଭରେ ଆତ୍ମାର ଭିତରେ ପରମାତ୍ମାଙ୍କର ଧ୍ୟାନ କରିବେ। ଆତ୍ମା ତ ସର୍ବବ୍ୟାପୀ, ଅତ୍ର ତତ୍ର ସର୍ବତ୍ର ବ୍ୟାପୀ ଅଛନ୍ତି। ଆମ ଶରୀରରେ ଯେଉଁ ଆତ୍ମା ଅଛନ୍ତି, ଇଏ ଜୀବ ଆତ୍ମା। ଜୀବ ବଦ୍ଧ ଜୀବ, ବିଷୟୀ ଜୀବ, ମୁକ୍ତ ଜୀବ, ମୁମୁକ୍ଷ ଜୀବ। ଆମେ ଜୀବ ଚାରି ପ୍ରକାର ଅଛୁ। ବିଷୟୀ ଜୀବ ଯେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଲାଳସାରେ ନିଜର ଜୀବନକୁ ଅତିବାହିତ କରୁଛି, ବିଷୟ ଜୀବ। ବଦ୍ଧ ଜୀବ ଯେତେବେଳେ ପର୍ଯ୍ୟନ୍ତ ଜୀବର କର୍ମବନ୍ଧନ ନଷ୍ଟ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଉଚ୍ଚ ଯୋନି ହେଉ, ନୀଚ ଯୋନି ହେଉ କିମ୍ବା ମଧ୍ୟଗତି ହେଉ, ତିନି ପ୍ରକାର ଘୁରି ବୁଲୁଥିବ। ଭାଗବତ କ'ଣ କହନ୍ତି କି, ପୁଣି ଉଠଇ ପୁଣି ବୁଡ଼େ, ନିଜ ନିସ୍ତାର ପଥ ହୁଡ଼େ। ଜନ୍ମ ହେଉଛୁ, ମରୁଛୁ, ଉଠୁଛୁ, ପଡ଼ୁଛୁ, ହେଲେ ଖଣିରେ ଲାଗିପାରୁନୁ, କୁଡ଼ରେ ଲାଗିପାରୁନୁ। ବିଷୟ ଜୀବ, ମୁମୁକ୍ଷୁ ଜୀବ, ଯିଏ ଟିକେ ମୁକ୍ତି ପ୍ରତି ଆଶାୟୀ ହେଲା। ଜୀବନରେ ସବୁ ସମୟରେ ଜଞ୍ଜାଳ, ଶୋକ, ମୋହ, ଭୟ, ପରିତାପ, ବ୍ୟସନ, ବିଳାସ ବ୍ୟସନ, ଜେଲ ଜରିମାନା, ଦଣ୍ଡ, ସବୁ ପ୍ରକାର ଯାହା କିଛି ସଂସାରରେ ସୁଖ ଖୋଜିଲେ କେବେ ବି ମିଳିବ ନାହିଁ। ପ୍ରକୃତ ସୁଖ ଜୀବକୁ ସହଜରେ ମିଳେ ନାହିଁ। କେତେବେଳେ ସୁଖ ମିଳେ? ଯେତେବେଳେ ଜୀବ ନିଜକୁ ଚିହ୍ନିପାରେ, ମୁଁ କିଏ, କେଉଁଠୁ ଆସିଛି, କ'ଣ କରିବା କଥା, କ'ଣ କରୁଛି, ଏସବୁ ଯଦି ଜୀବ ଜାଣିଲା, ତାହେଲେ ସେଇ ଜୀବ ନିଶ୍ଚିତ ଭାବରେ ମୁକ୍ତି ପ୍ରତି ଆଶାୟୀ ହୁଏ। ଆଉ ମୁକ୍ତି ପ୍ରତି ଆଶାୟୀ ନ ହେବା ପର୍ଯ୍ୟନ୍ତ ଜୀବ ସତ୍ସଙ୍ଗକୁ ଆସେ ନାହିଁ। କ'ଣ କରିବ ସତ୍ସଙ୍ଗରେ ଆବଶ୍ୟକ କ'ଣ? ଯେଉଁମାନେ ମୋହକୁ ନଷ୍ଟ କରିବାକୁ ଚାହୁଁଥାନ୍ତି, ସେମାନେ ସତ୍ସଙ୍ଗକୁ ଆସନ୍ତି। ବିନା ସତସଙ୍ଗ ନ ହରି କଥା, ତାହେ ବିନା ନ ମୋହ ନ ଭାଗ। ସତ୍ସଙ୍ଗ ବିନା ହରି କଥା ହୁଏନି ଏବଂ ହରି କଥା ନ ହେବା ପର୍ଯ୍ୟନ୍ତ ଆମର ମୋହ ଯାଏ ନାହିଁ। আর ମୋହ ନ ଗଲେ ସୀତାରାମଙ୍କର ଯୁଗଳ ପାଦ ତଳରେ ଭକ୍ତି ମଧ୍ୟ ଉତ୍ପନ୍ନ ହୋଇନି। ବୋଲ ଆନନ୍ଦ ଏକବାର ହରି ହରି। ମୋହ ସକଳ ବ୍ୟାଧିନ୍ନ କର ମୂଲା। ଗୋସ୍ୱାମୀ ତୁଳସୀ ଦାସ ଲେଖନ୍ତି, ମୋହ ସକଳ ବ୍ୟାଧିନ୍ନ କର ମୂଲା। ପ୍ରତ୍ୟେକ ବ୍ୟାଧିର ମୂଳ ହେଉଛି ମୋହ। ଆମେ ଜାଣିବା କଥା ଟିକେ ଜାଣ। ଭାଗବତ ପ୍ରଥମ ସ୍କନ୍ଧକୁ ଆସିଯାଉ। ଶୋକ, ମୋହ, ଭୟ। ଶୋକ କାନ୍ଦିବା, ମୋହ ସବୁ ବସ୍ତୁକୁ ମୋର ବୋଲି ଜାବୁଡ଼ିକି ରଖିବା, ଏଇଟା ମୋହ ତ। ଆଉ ଭୟ, କାଳେ କିଛି କିଏ ମରିଯିବ, କାହାର ଗୋଡ଼ ଭାଙ୍ଗିଯିବ, କିଛି ଚୋରି ହେଇଯିବ, ଏଇଟା ଭୟ।
ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ। ବର୍ତ୍ତମାନ ମୋହ, ଗଲା କଥା ପାଇଁ ଶୋକ ଏବଂ ଏବେ ହେଉଛି ଆମର ଭବିଷ୍ୟତ ପାଇଁ ଭୟ। ଏଇ ତିନୋଟି ଜିନିଷ ନାଶ ହୋଇଯାଏ, ନଷ୍ଟ ହୋଇଯାଏ। କାହିଁରେ? ଯସ୍ୟାಂ ବୈ ଶ୍ରାବୟାମାସ କୃଷ୍ଣେ ପରମ ପୁରୁଷେ ଭକ୍ତିର ଉତ୍ପଦ୍ୟତେ ପୁଂସାମ ଶୋକ ମୋହ ଭୟାବହ। ଗଲା କଥା ପାଇଁ ଶୋକ କରିବନି, ବର୍ତ୍ତମାନ ପାଖରେ ଯାହା ଅଛି ତହିଁରେ ମୋହରେ ଆସକ୍ତ ହେବନି, ଆଗେ କିଛି କ୍ଷତି ହେଇଯିବ ଏ କଥା ଚିନ୍ତା ମଧ୍ୟ କରିବନି। ଭିକାରୀ ବଳ ଗୋଟେ ଭଜନରେ ପଦଟେ ଗାଆନ୍ତି, କେଡ଼େ ମାର୍ମିକ ପଦ ଦେଖନ୍ତୁ। ପ୍ରଭୁ କିଏ ବା ପାଇଲି କିବା ହରାଇଲି, କି ଲାଭ ଜୀବନେ ଚିନ୍ତା କରି, ମରି ସାରି ଶେଷେ ବଞ୍ଚିଛି ପ୍ରଭୁ ହେ, ଦିନ ମୋ ଯାଉଛି ସରି ସରି, ଦିନ ମୋ ଯାଉଛି ସରି ସରି। ମହାପ୍ରଭୁ ହେ, ସେଥିପାଇଁ ମୋର ଦୁଃଖ ନାହିଁ, ତୁମ୍ଭେ ଅଛ ବୋଲି ଅଛି ମୁହିଁ, ତୁମ୍ଭ ଦୟା ବଳେ ଅଛି ମୁହିଁ। କେତେ ସମର୍ପଣ ପ୍ରଭୁଙ୍କ ପାଖରେ। କିଏ ବା ପାଇଲି, କ'ଣ ପାଇଲି, କିବା ହରେଇଲି, କିଛି ହଜେଇ ଦେଲି, କି ଲାଭ ଜୀବନେ ଚିନ୍ତା କରି। ଜୀବନରେ ଲାଭ କୌଣସି ଚିନ୍ତା କଲେ? ହଜେଇଲା ଜିନିଷ ତ ଗଲା, ମିଳିବନି। ଆଉ ବର୍ତ୍ତମାନ ଯାହା ମୋ ପାଖରେ ଅଛି ମଧ୍ୟ ଗଲା ବେଳରେ ମୁଁ ନେଇକି ଯିବିନି। ସମ୍ଭବ? ଆମେ ତ ମରିନୁ, ଲୋକଙ୍କ ମରିବା ଦେଖୁଛୁ କି ନା? ମଲା ବେଳେ କିଏ କେତେ କ'ଣ ନେଇକି ଯାଉଛନ୍ତି? ଗଲେଣି ତୋ ସଙ୍ଗରୁ କେତେ ଯେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଘର ବୋଳି ଅର୍ଜିଛୁ ଯେତେ ସମ୍ପତ୍ତି, ଘଟ ଛୁଟିଲେ ସବୁ ହେବ କ'ଣ ହେବ? ବିପତ୍ତି। ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁବାନ୍ଧବ ଶୁଦ୍ଧ ହୋଇବ। ବଡ଼ ସୁନ୍ଦର ଶରୀର ଧରିଛୁ ନା? सुंदर काया देख लुभाया, लाढ़ करे तन का, छूटा श्वास बिखर गए देही, बास हुआ बन का रे। हरि नाम सुमिरी सुख धाम जगत में जीवन दो दिन का। ଜୀବନ ଅସ୍ଥାୟୀ, ଦୁଇ ଦିନର। ଭଗବାନଙ୍କର ନାମ, ଭଗବାନଙ୍କର ନାମ ଭଜନ ଯାହା କରିଥିବ, ଯାହା ଦାନ ଦେଇଥିବ, ଯାହା ସମାଜର ସେବା କରିଥିବ, ସେତିକି ହିଁ ସାଙ୍ଗରେ ଯିବ। ଆମେ ମଣିଷ କେତେ ଦୂର ପର୍ଯ୍ୟନ୍ତ ମରିଯିବା ପର୍ଯ୍ୟନ୍ତ ଜାଣିପାରୁନୁ ମୁଁ ଗୋଟେ ଶରୀର ନା ମୁଁ ଗୋଟେ ଆତ୍ମା। ଗୋଟା ମୋଟା ଏଇଟା ମୁଇଁ ଅବଧୂତ ବାବା ବୋଲଛେ କି ମୋର ହିସାବେ। ଆରେ ଆଖି ତାର ବତରେ, ନାକ ତାର ବତରେ, ମୁହଁ ତାର ବତରେ, ଏ ଭିତରେ ଯେନ୍ ମୁଇଁଟା ହାତ ଗୋଡ଼ ତାକର ବତରେ ଆନ୍ ମୁଇଁ ବୋଲି ଯେନ୍ ଜିନିଷଟି ଅଛି, ସେ କେତେ କେତେ କଷ୍ଟ ପାଉଛି। ଶରୀର ବହୁତ କଷ୍ଟ ପାଉଛି। କାଁ କଷ୍ଟ ପାଉଛି? पिंजड़े के पंछी रे तेरा दर्द न जाने कोय, बाहर भर खामोश रहा तो भीतर भीतर रोए। ସକାଳ ପାଇଲା, ଗାଧି ଆଇଲ, ଚାହା ଟିକେ ପିଇଦେଲ, ମୁଡ଼େ ସାମ୍ପୁ ଦେଇକରି ବାଲଟା ଛଡ଼େଇ ଦେଇଛ, ସାବୁନ ତେଲ ଟିକେ ମାଖିଦେଲ, ଚିତା ଚତନ ଚିତ୍ରି ଦେଲ, ସାର୍ଟ ପ୍ୟାଣ୍ଟ ପିନ୍ଧିଲ, ବୁଲି ବାହାରିଲ, ପୁଡ଼ି ଖାଇଲ, ମୁଢ଼ି ଖାଇଲ, ନାସ୍ତା କଲ, ଘରକେ ଆସିକି ଖାଇଲ, ପେପର ପଢ଼ିଲ, ଶୋଇଲ, ଫେର୍ ବୁଲି ବୁଲା କରି ଆଇଲ, ଚାହା ପାଣି ଟିକେ ପିଇଲ, ଫେର୍ ଟିଭି ଟୁଭା ଟିକେ ଦେଖିଲ, ରାତିରେ ପତ୍ନୀ ସହିତ ମଧୁର ଆଳାପ କରି କରି କିମ୍ବା ଅନ୍ୟାନ୍ୟ ଚର୍ଚ୍ଚା କରି ସକାଳ ପାଇଗଲା, ଗୋଟେ ନିଦ ରାତିଟା ସରିଗଲା। ଏନ୍ତା ବୋଧେ ଦିନଟା ସରିଯାଉଛି ନି? ଇ ପ୍ରକାର ଦିନ ସରିଯାଉଛି। ଆମକୁ ସେ କାମ ଲାଗି ଚିନ୍ତା ସମୟ ନାଇଁନ। କାଣା ଚିନ୍ତା କଲେ ଇ ଜୀବାତ୍ମା ନିସ୍ତାର ପାଇବା? ଦୁଃଖକୁ ସୁଖ ପ୍ରାୟ ମଣି, ଦୁଃଖକେ ସୁଖ ବୋଲି ବିଚାର କରି କରି ଆମର ଜୀବନ ସରିଯାଉଛି। ଏଇଟା ବି ସପ୍ତମ ସ୍କନ୍ଧର ବାହାରେ କଥା ନୁହେଁ। ସେ ସପ୍ତମ ସ୍କନ୍ଧରେ ତିନିଟା ବାସନା ଅଛି। କାଣା ଅଛି? ତିନିଟା ବାସନା, ତିନୋଟି ବାସନା: ଦେବ ବାସନା, ନର ବାସନା ଆଉ ଅସୁର ବାସନା। ଯୁଧିଷ୍ଠିର ନାରଦ ସମ୍ବାଦ ତ, ନାରଦ ଯୁଧିଷ୍ଠିର ସମ୍ବାଦ ମଧ୍ୟରେ ପ୍ରହ୍ଲାଦ ଚରିତ ପଡ଼େ। ଚତୁଃସନକ ବୈକୁଣ୍ଠପୁରରେ ଦ୍ୱାରପାଳ ଥିଲେ। ବୈକୁଣ୍ଠରେ କୌଣସି କୁଣ୍ଠା ଥାଏନି, କୁଣ୍ଠା ଥାଏନି। ଦ୍ୱାରପାଳମାନଙ୍କୁ ଦେଖିବେ, କେତେବେଳେ ଭିତର ପଟେ ତ କେତେବେଳେ ବାହାର ପଟେ ଦ୍ୱାରବନ୍ଧରେ ରହନ୍ତି। ଯେତେବେଳେ ଦ୍ୱାରବନ୍ଧର ବାହାର ପଟରେ ଅଛନ୍ତି, ସେହି ସମୟରେ ଚତୁଃସନକ 5 ବର୍ଷର ଅବୋଧ ବାଳକ, ବ୍ରହ୍ମାଙ୍କର ମାନସ ପୁତ୍ର, ପ୍ରଥମ ଋଷିକଳ୍ପରେ ଯେଉଁମାନେ ସୃଷ୍ଟି ହେଇଥିଲେ, ସନକ, ସନନ୍ଦ, ସନାତନ, ସନତ କୁମାର। ଚାରି ଭାଇଙ୍କର ବୟସ କେତେ? 5 ବର୍ଷ। ଶୁକଙ୍କର ବୟସ କେତେ? 16 ବୟସ ଅବଧ, 16 ବର୍ଷ ବୋଲେ ଶୁକଙ୍କୁ। କେବେ 17 ନୁହେଁ କି 15 ବର୍ଷ 11 ମାସ 29 ଦିନ ନୁହେଁ, 16 ବର୍ଷ ସବୁଥିରେ ପୂର୍ଣ୍ଣ କଳାରେ ଶୁକ ଭଗବାନଙ୍କର, ଶୁକ ବ୍ରହ୍ମରୂପୀ। ଏବଂ ଇମାନେ ଯେ 5 ବର୍ଷର ସନ୍ତାନ, ବିଶ୍ୱ ପ୍ରାଜ୍ଞ କାରଣ ଚୈତସ ବଦ୍ଧ ବିଷୟୀ ବିମୁକ୍ତ ପାମର, ବଦ୍ଧ ବିଷୟୀ ପାମର ବିମୁକ୍ତ, ସ୍ୱପ୍ନ ସୁଷୁପ୍ତି ଜାଗ୍ରତ ତୁର୍ଯ୍ୟକ, ଏ ଅବସ୍ଥାରୁ ମାନେ ବାହାର। ବିଶ୍ୱ ପ୍ରାଜ୍ଞ କାରଣ ତେଜସ୍ ଏଥିରେ ବାହାରେ ଥିଲେ ମାନେ। ଏଣୁକରି ଏମାନଙ୍କର ବୟସ 5 ବର୍ଷ ସବୁଦିନ। ବିଷ୍ଣୁ ଭବନକେ ଗଲେ, ଦ୍ୱାରବନ୍ଧ ଡେଇଁକରି ଅଛନ୍। ତାକର ମନରେ କୁଣ୍ଠା ପ୍ରକାଶ ହେଲା, ଦେଖ ତ 5 ବର୍ଷିଆ ଛୁଆମାନେ ନଙ୍ଗଲା ନଙ୍ଗଲାଟା ଚାରିଟା ଆଇଛନ୍ ଆଉ ନାରାୟଣଙ୍କର ଦର୍ଶନ କରମୁ ବୋଲଛନ୍। ଆମର ମାଲିକ ତ କହିଛନ୍ କାହାକେ ଆସିନେ ଦେବ ବୋଲିକରି ଆମେ ଦ୍ୱାର ରଖିଛୁଁ, ବିନା ଅନୁମତିରେ ତ କାହିଁ ଯାଇଦେମା ବୋଇଲେ। ସେମାନେ ବାଳକ, ବାଳକ ବାଳାସ୍ତେ ମୂର୍ଖା, ମୂର୍ଖ ନୁହନ୍ତି, ମହାଜ୍ଞାନୀ। ଯେନ୍ମାନେ କି ହଂସ ରୂପରେ ନାରାୟଣଙ୍କୁ ଦର୍ଶନ କରିଥିଲେ, ବ୍ରହ୍ମାଙ୍କର ଧ୍ୟାନ ବଳେ ମୁହିଁ ମିଳିଲି ହଂସ ରୂପ ହୋଇ। ବ୍ରହ୍ମାଙ୍କର ଧ୍ୟାନ ବଳରେ ମୁଁ ହଂସ ରୂପରେ ମିଳିଲି ଏବଂ ତାଙ୍କୁ ଚାରୋଟି ଶ୍ଲୋକ କହିଥିଲି, ଅହମେବ ସମେବାଗ୍ରେ ବୋଲିକରି। ସେ ଚାରି ଶ୍ଲୋକରେ ଜୀବ, ବ୍ରହ୍ମ, ଜଗତ, ମାୟା, ଏଇ ଚାରି କଥା ଦ୍ୱିତୀୟ ସ୍କନ୍ଧରେ ଅଛି। ପ୍ରଥମ ଭାଗବତ ଆମେ ଯାହାକୁ କହୁଛୁ ଚତୁଶ୍ଲୋକୀ ଭାଗବତ। ତା ପୂର୍ବରୁ ଭାଗବତ ହେଉଛି ଗୋଟିଏ ଶ୍ଲୋକ। ଆଦୌ ଦେବକୀ ଦେବୀ ଗର୍ଭେ ଜନନମ, ଗୋପୀ ଗୃହେ ବର୍ଦ୍ଧନମ, ମାୟା ପୁତନା ଜୀବିତାପହରଣମ, ଶ୍ରୀ ଗୋବର୍ଦ୍ଧନ ଧାରଣମ, କଂସଚ୍ଛେଦନମ କୌରବାଦି ନିଧନମ, କୁନ୍ତିସୁତଃ ପାଳନମ, ଏତତ୍ ଶ୍ରୀମଦ୍ ଭାଗବତ ପୁରାଣ କଥିତମ ଶ୍ରୀକୃଷ୍ଣ ଲୀଳାମୃତମ। ଭଗବାନ କୃଷ୍ଣଙ୍କର ଲୀଳା ଚରିତ ହିଁ ଭାଗବତ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, କୃଷ୍ଣ ଚରିତ ହିଁ ଭାଗବତ। ତାହେଲେ ଏଇ ଭାଗବତଙ୍କର ମାର୍ଗରେ ଆସିଲେ ଏଠି ଜ୍ଞାନ ମିଳେ, ବୈରାଗ୍ୟ ମିଳେ, ଭକ୍ତି ମିଳେ, ନୈଷ୍କର୍ମ୍ୟ ସୃଷ୍ଟି ହୁଏ, ପରମହଂସ ତତ୍ତ୍ୱ ଆସେ। କାହିଁକି ନା ଏହା ହେଉଛି ବୈଷ୍ଣବମାନଙ୍କର, ସାଧୁସନ୍ଥମାନଙ୍କର ଧନ। ସକାଳରେ ଆମେ ଗୀତା, ବେଦ, ଉପନିଷଦ ପଢ଼ି ଜ୍ଞାନ ପାଇବା କଥା। ମଧ୍ୟାହ୍ନ ସମୟରେ, ଜୀବନର ମଧ୍ୟାହ୍ନ ସମୟରେ ଆମେ ରାମାୟଣ, ମହାଭାରତ ପଢ଼ି କେମିତି କର୍ମ କରିବା ଜୀବନରେ ସେଇଟା ଜାଣିବା କଥା। ଜୀବନର ସନ୍ଧ୍ୟା ସମୟରେ, ଅର୍ଥ ବେଲ ବୁଡ଼ିଗଲା ପରେ ପ୍ରତ୍ୟେକଙ୍କର ଘରରେ ଆମେ ଭାଗବତ ଅଧ୍ୟାୟ ଲେଖା ପ୍ରତିଦିନ ପଢ଼ିବା କଥା। ବୋଲ ଆନନ୍ଦ ଏକବାର ହରି ହରି। ପଚରାଉଛେଁ, ଏ କଥା ସତ ନା ମିଛ? ପ୍ରତ୍ୟେକଙ୍କର ଘରରେ ପ୍ରତିଦିନ ଭାଗବତ ଅଧ୍ୟାୟଟେ ପଢ଼ା ହେବାର କଥା। ଏବଂ ଭାଗବତ ପଢ଼ିଲେ ଜୀବର ଭକ୍ତି ଆସେ, ଆର୍ ଭକ୍ତି ଆସିଲେ ମୁକ୍ତି ଖୋଜିବାକୁ ପଡ଼େନି, ମୁକ୍ତି ଆପେ ଆପେ ଆସିଯାଏ। ପ୍ରଭୁଙ୍କ ପାଦରେ ଭକ୍ତି କରୁ ଏବଂ ଭଗବାନଙ୍କୁ ପାଇଲେ, ଆମେ ଭଗବାନ ହେଇଥିଲେ ତ ଭଗବାନଙ୍କୁ ପାଇବା। ସୁନା ଯଦି ହାତେ ଧରବେ, ସୁନାର ହାତଟେ ହେଲେ କ'ଣ ହେବା? ମହଣେ ସୁନା ଧରବାର୍ ଲାଗି ମହଣେ ସୁନାର ପଇସା ଥିଲେ ତ। ଟଙ୍କା ହଜାରେ ନେଇକରି ବଲବ ମୋତେ ସୁନା 20 ଭରି ଦେ ବୋଲେ ଦେବା କେ? ବୋଲେ ଆମର ପହଲା ଆମକୁ ଭାଗବତମୟ ହେବାରେ ପଡ଼ବା। ପ୍ରଭୁ ମୋର୍ ଆଉ ମୁଇଁ ପ୍ରଭୁଙ୍କର, ବୁଝିଲା ତ? ପ୍ରଭୁ ମୋର୍ ଆଉ ମୁଇଁ ପ୍ରଭୁଙ୍କର, ଇ ବିଚାର ଯେତେବେଳେ ଆମର ଆସିଗଲା, ଆମେ ଭାଗବତ ହେଇଗଲା। ଭଗବାନ ଭକ୍ତର ଅଧୀନ, ଭକ୍ତ ଭକ୍ତିମାନ। ଭଗବାନ ନିଜେ ପଛେ ଦୁଃଖ ସହେସନ୍, ଭକ୍ତର ଲାଗି ତାଙ୍କର ସବୁ କିଛି ତ୍ୟାଗ କରିଦେଇ ପାରସନ୍, କିନ୍ତୁ ଭକ୍ତକେ ଦୁଃଖ ନାଇଁ ଦିଅ। ଭକ୍ତର ଦୁଃଖରେ ସେ ଦୁଃଖୀ। ଆମେ ଭଗତ ହେଲାନ ଭଳିଆ ଲାଗୁଛେ ଭାଇ। ଆମେ ପହଲା ମଣିଷ ନୁହେଁ ହୁଁ, ମନୁଷ ନୁହେଁ ହୁଁ, ମନୁଷ ଖୋଲଟେ ଲେଖା ପାଇଛୁ। ନାରଦ କହେସନ୍ ଇ ସପ୍ତମ ସ୍କନ୍ଧର ଶେଷ ଅଧ୍ୟାୟରେ, ଉପବରହଣ ନାମକ ମୁଁ ଗୋଟେ ଗନ୍ଧର୍ବ ଥିଲି ବୋଲସନ୍ ଏବଂ ବାରାଙ୍ଗନା ସ୍ୱର୍ଗର ଅପ୍ସରାମାନଙ୍କର ସହିତ ନୃତ୍ୟ କରୁଥିଲି।
ଗୀତ ବାଦ୍ୟ ନୃତ୍ୟ କରି କରି ପରିଶେଷରେ ତାଙ୍କର ସହିତ ବିଭୋର ହେଇକରି ମୁଇଁ ଉନ୍ମତ୍ତ ଭାବରେ କାମାସକ୍ତ ହେଇଥିଲି। ବ୍ରହ୍ମା ମୋତେ ଅଭିଶାପ ଦେଲେ, ମୋର ମାନସ ପୁତ୍ର ହେଇକରି ତୁଇ କଦର୍ଯ୍ୟ କାମ କଲୁ, ଯା ଗୋଟେ ଦାସୀ ପୁତ୍ର ହେଇକରି ଶୂଦ୍ର ଘରେ ଜନ୍ମ ହେବୁ ବୋଇଲେ। ପ୍ରଥମ ସ୍କନ୍ଧକେ ଦେଖିବେ, ନାରଦ ଯେତେବେଳେ ଯାଆନ୍ତି ବ୍ୟାସଙ୍କର ପାଖକୁ, ବ୍ୟାସ ବେଦ ପୁରାଣ ଦର୍ଶନ ଉପନିଷଦ ଆଦି ସବୁ ରଚନା, ଅଷ୍ଟାଦଶ ପୁରାଣ ରଚନା କରି କରି ସବୁ ଶାସ୍ତ୍ର ଭାଗ ଭାଗ କରି ବାଣ୍ଟି ଦେଲା ପରେ ତାଙ୍କର ମନରେ ଦୁଃଖ ହେଲା। ବୋଇଲେ ଯାହା ଶାସ୍ତ୍ର ଲେଖିଲି ସମାଜର ଉପକାର ତ ହେବା ହେବାଟା, କିନ୍ତୁ ଜୀବର କଲ୍ୟାଣ ନାଇଁ ହେଇପାରେ। ଆଉ ସାମ୍ୟ ପ୍ରାସ ଆଶ୍ରମରେ ଅଶ୍ୱତ୍ଥ ମୂଳରେ, ସରସ୍ୱତୀ ନଦୀ କୂଳରେ ସାମ୍ୟପ୍ରାସ ଆଶ୍ରମରେ ଅଶ୍ୱତ୍ଥ ମୂଳରେ ବ୍ୟାସ ବସିଥାନ୍। ଆଉ ନାରଦ ପହଞ୍ଚିଲେ ନାରାୟଣ ନାରାୟଣ କରି କରି। ବୋଇଲେ, ବାବା, ତୁମର ମନଟା କେନ୍ତା ଦୁଃଖ ଅଛେ? ନାଇଁ ବାବୁ ନାରଦ, ମୋର ମନେ ଦୁଃଖ ହେବାର ଏତ୍କି କାରଣ, କେତେ କେତେ ଶାସ୍ତ୍ର ଲେଖିଲି, ହେଲେ କେନ୍ସି ଶାସ୍ତ୍ରରେ ସବୁ ଶାସ୍ତ୍ର ମାନେ ଗୋଟେ ପ୍ରକାର ଗୁନ୍ଦଲି ଗୁନ୍ଦଲି କରି ରହିଲା। ସ୍ୱଚ୍ଛ ନିର୍ମଳ ଶାସ୍ତ୍ର କେନ୍ଟା, କେନ୍ ଶାସ୍ତ୍ରକେ ଜୀବ ଧଇଲେ ଅବଲମ୍ବନ କଲେ ତାର ଜୀବନରେ ଗତି ମୁକ୍ତି ହେଇଯିବା, ସେ ଜିନିଷଟା ମୁଇଁ ନାଇଁ ପାଇଲି ବୋଇଲେ। ତୁମେ ଲେଖିଛ କୃଷ୍ଣ ଚରିତ ବୋଇଲେ, ପଦ୍ମପୁରାଣ ଲେଖିଛ, ମହାଭାରତ ଲେଖିଛ, କୃଷ୍ଣଙ୍କର ଚରିତ ଅଛି, କିନ୍ତୁ ସେ ଚରିତ ଉଦାର ଭାବରେ ନାହିଁ। ଭଗବାନଙ୍କର ପାଦ ତଳରେ ସମାଧି କର, କୃଷ୍ଣଙ୍କର ଧ୍ୟାନରେ ବସିଯାଇ ଠାନେ। ଦୀର୍ଘ ଦିନ ବସିଲା ପରେ ଭଗବାନ ତୁମକୁ ଦୟା କରିବେ ଏବଂ ଭଗବାନଙ୍କର ଦୟାରୁ ସେ ଗ୍ରନ୍ଥଟା ଲେଖବ ଯେ ସେ ଗ୍ରନ୍ଥର ନାଁ କାଣା ହେବା? ଭାଗବତ ହେବା। ଏବଂ ଭାଗବତର ପ୍ରଥମ ନାଁ ହେଉଛି ଜୟ। କାଇଁ ନାଇଁ? ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ବ୍ୟାସ 100ଟା ଶ୍ଲୋକରେ ଗ୍ରନ୍ଥ ଲେଖିଲେ, ସେ ଗ୍ରନ୍ଥର ନାଁ ହେଲା ଜୟ। ତାର ସବୁବେଳେ ଜୟ ଏ। ମହାପ୍ରଭୁଙ୍କର ସବୁ ନାଁରେ ଜୟ ଲାଗ୍ସି, ଦେଖବ ତ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ, ରାଧା ରାଣୀ କି, ଚୈତନ୍ୟ ଠାକୁର କି, ଜଗନ୍ନାଥ ସ୍ୱାମୀ କି। ଇ ଜୟ ଲାଗବାର କାରଣ କାଣା? ଜୟ ହିଁ ଭାଗବତ। ଇନ ପରାଜୟ ନ ଥାଏ, କେହେ ହାରି ନେ ଯାନ୍। ଭକ୍ତ ଜିତସି, ଭଗବାନ ବି ଜିତସନ୍। ବୋଲ ଆନନ୍ଦ ଏକବାର ହରି ହରି ବୋଲ, କିଏ ନା ହାରୁ। ଭଗବାନଙ୍କର ଭକ୍ତ ବି ଜିତସି ଆର୍ ଭଗବାନ ବି ଜିତସନ୍, ହାରବାର ଚିହ୍ନ ନଥାଏ। ତ୍ୱମେବ ବିଦ୍ୱାନ ନ ବିଭେତି ମୃତ୍ୟୁ। ପ୍ରଭୁଙ୍କୁ ଜାଣିଲା ପରେ ଜୀବର ମୃତ୍ୟୁ ଭୟ ଥାଏ ନାହିଁ। ନୃତ୍ୟ କରଇ ଯମ ଶିରେ, ଯମର ମୁଣ୍ଡରେ ଭଗବାନଙ୍କର ଭକ୍ତ ନାଚି ପାରସି। ଆହା, ବହୁତ ସରଳ ଏବଂ ସୁଗମ ପନ୍ଥା। ପ୍ରହ୍ଲାଦ କେତେ ପ୍ରକାର ଦୁଃଖ ନ ପାଇଁ, ପରିଶେଷରେ ଜୀବନର ବ୍ୟାକୁଳରେ ବୋଇଲେ, ଇ ଖମ୍ବରେ ମୋର ମହାପ୍ରଭୁ ଅଛନ୍ ବୋଇଲେ। ଭଗବାନ ସତ୍ୟ ରୂପରେ ସ୍ୱୀକାର କଲେ, ନିଜ ଭୃତ୍ୟ ଭାସିତମ ସତ୍ୟମ ବିଧାତୁମ ନିଜ ଭୃତ୍ୟ ଭାସିତମ। ପୁଣି ନ ମୃଗମ ନ ମାନୁଷମ, ମଣିଷ ନୁହନ୍ତି କିମ୍ବା ପଶୁ ନୁହନ୍ତି, ଏମିତି ଗୋଟେ ଅଦ୍ଭୁତ ଶରୀର ଧାରଣ କରି କରି ଭଗବାନ ନୃସିଂହ ଅବତରିତ ହୋଇକରି ଆଇଲେ ଆଉ ପ୍ରହ୍ଲାଦଙ୍କୁ ରକ୍ଷା କଲେ। ପ୍ରହ୍ଲାଦ ସବୁବେଳେ ଭଗବାନଙ୍କର ସ୍ମରଣ କରୁଥିଲେ। ବୋଲ ଆନନ୍ଦ ଏକବାର ହରି ହରି। ସତ୍ସଙ୍ଗରେ ଆଇଲା, ଶ୍ରବଣ ହେବା, ଗିନି ବଜେଇ କରି କୀର୍ତ୍ତନ କରିପାରମା। ଯେତେବେଲେ ଗାଁନୁ ଘରଟା ଛାଡ଼ିକରି ଆସି ନାଇଁ ପାରୁଁ, ସତ୍ସଙ୍ଗ ହେଇପାରବା? ଦୁର୍ବଳ ହେଇବା ଶରୀରଟା, ସତ୍ସଙ୍ଗ ହେଇପାରବା କେଁ? ନାଇଁ ପାରେ। କୀର୍ତ୍ତନ କରିପାରମା? ଗିନି ମୃଦଙ୍ଗରେ ଗାଇ ଜାନିଛୁଁ, ହେଇପାରବା? ହେଇପାରେ। କିନ୍ତୁ ପ୍ରଭୁଙ୍କର ସ୍ମରଣ କରବାରେ କାହାକେ ସାଙ୍ଗ ସରସା ନାଇଁ ଲାଗେ। ବୋଲ ଆନନ୍ଦ ଏକବାର ହରି ହରି। ଏଣୁକରି ତ ଗୃହସ୍ଥକେ ବାବାଜୀ ତ ସବୁ ସମୟରେ ଘର ଛାଡ଼ିଛନ୍ ପ୍ରଭୁଙ୍କର ଲାଗି। ୟଦନୁ ଚରିତ ଲୀଳା କର୍ଣ୍ଣ ପୀୟୁଷ ବିପ୍ରୁଟ ସକୃଦଦ ନିବିଧୂତ ଦ୍ୱନ୍ଦ୍ୱମ ଧର୍ମ ବିନଷ୍ଟା ସପଦି ଗୃହ କୁଟୁମ୍ବମ ଦୀନମୁତ୍ସୃଜ୍ୟ ଦୀନା ବହବହ ଇବ ବିହଗା ଭିକ୍ଷୁଚର୍ଯ୍ୟା ଚରନ୍ତି। ଗୃହ ଜଞ୍ଜାଳ ସବୁ ଛାଡ଼ିକରି, ଦ୍ୱନ୍ଦ୍ୱ ଧର୍ମରୁ ମୁକ୍ତ ହୋଇକରି, ଅନ୍ୟଥା ଶରଣಂ ନାସ୍ତି ଭଜ ବାସୁଦେବମ୍, ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାର ତରିବୁ। ଏକୋ ଦେବ ସର୍ବଭୂତେଷୁ ଗୂଢ଼ କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସର୍ବସ୍ଥିତ ସର୍ବଭୂତାନ୍ତରାତ୍ମା ସାକ୍ଷ୍ୟ ଚେତା କେବଳ ନିର୍ଗୁଣଶ୍ଚ। କେବଳ ଭଗବାନ ବାସୁଦେବଙ୍କ ପ୍ରତି ଯାହାର ପ୍ରଗାଢ଼ ଭକ୍ତି ଅଛି, ସେ ତ ନିଶ୍ଚିତ ଭାବରେ ସଂସାର ତରବା। ବାବାଜୀର କବାରେ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରେ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ଈଶ୍ୱରଙ୍କର ଭଜନ କରବା। ଆମେ ଗୃହସ୍ଥ ଲୋକ କର୍ମଜଞ୍ଜାରେ ଅଛୁଁ। ଆମର ଲାଗି ମହାପ୍ରଭୁ ଗୋଟେ ସମୟଟି ଠିକ୍ କରିଦେଇଛନ୍ ମହାପ୍ରଭୁକୁ ଭଜବାର ଲାଗି। କେତେବେଲେ ପାତ୍ର, କେତେବେଲେ କେତେବେଲେ ମହାପ୍ରଭୁଙ୍କର ଭଜନ କରିପାରମା? ସକାଳ ବେଳେ ତ ହଲ ଧରିକିରି ଖେତ୍କେ ଗଲେନି, କି କେନ୍ ଲଟା ବାଛି ଗଲେନି, କି କାହାର ଦୋକାନେ କାମ କରୁଛୁ ତାର ଟିକେ ଗଲେନି, କି ଏନ୍ତା ସାହୁ ଭଳିଆ ଲୋକ ମଧ୍ୟ ତାଙ୍କର ବେପାର ସେବାରେ ଉସ୍ତାର ନେଇ ମିଲବା। ରାତି ଆଲୋକେ ଖାଇଦେଲ କି ମୁଠେ ଶୋଇଲ। କେତେବେଲେ କର୍ମା? ତାର ସମୟଟା କାଣା?
ସବୁବେଳେ।
ସବୁବେଳେ ଚିତ୍ତରେ ଚିନ୍ତନ କରବାରଟା ଇ ବୈଷୟିକ ଚିତ୍ତରେ ହେଇପାରବା କେଁ? ସତ୍ କଥା, ସବୁବେଳେ ହେଇପାରିଲେ ତ ବହୁତ ଧନ୍ୟବାଦ, ତାକେ ଧନ୍ୟବାଦ ଦିଆଯିବା। ଆମେ ମହାପ୍ରଭୁ ଭଜନ କରବା ଲାଗି ଅତି କମ୍ ଭାବେ ମହାପ୍ରଭୁ ଆମକୁ ଗୋଟେ ସମୟ ଦେଇ ଦେଇଛନ୍। କେନ୍ଟା ସେଟା? ବ୍ରହ୍ମ ମୁହୂର୍ତ୍ତଟା 3 ବଜେ କି ରାତିର 3 ବଜେ କି ତୁମେ ଯେନ୍ତା ଯେନ୍ତା କରି ଶୋଇଥ, ମଦ ପିଇ କରି ଶୋଇଥ, କ୍ରିକେଟ ଖେଳି ଦେଖିକରି ଶୋଇଥ, ଜୁଆ ଖେଳିକରି ଆସିକରି ଶୋଇଥ, ସେ ସମୟରେ ଭିତରୁ କିଏ ଗୋଟେ ଉଠେଇ ଦେସି, ଉଠ ବୋଲିକରି। ଉତ୍ତିଷ୍ଠତି ଜାଗ୍ରତ ପ୍ରାପ୍ୟ ବରାନ୍ନି ବିବୋଧତି କ୍ଷୁରସ୍ୟ ଧାରା ନିଶିତମ ଦୁରତ୍ୟୟା ଦୁର୍ଗମ ପଥସ୍ତତ୍କବୟୋର୍ବଦନ୍ତି। ଦୁର୍ଗମ ପଥେ ଭଜନ ଭୟେ ଭାଜିଲେ ଯୋଗୀ ଜନ। ଯୋଗୀମାନେ ପ୍ରଭୁଙ୍କର ଭଜନ କରି ନ ପାରବାର୍, ଆର୍ ଆମେ କେନ୍ତା କରି କରିପାରମା? କିନ୍ତୁ ସେ ସମୟରେ ଉଠିକରି ଗାଧବାର ତ ନିୟମ ସମସ୍ତଙ୍କର। ପ୍ରାତଃ ସ୍ନାନ ମଳଞ୍ଚ ପାପହରଣମ କାମାଗ୍ନି ସନ୍ଦୀପନମ କ୍ଷୁତ୍କରଣମ ତଥା ସ୍ଫୂର୍ତ୍ତି ବର୍ଦ୍ଧନମ। ସ୍ନାନର 10ଟା ଗୁଣ ଅଛି। ସୂର୍ଯ୍ୟ ଉଦୟ ହେବାର ପୂର୍ବରୁ ଯେ ଗାଧୁଛେ ସେ 10ଟା ଫଳ ପାଇବା। ହେଲେ ଆମେ ଗାଧମା ନାଇଁ। ଆମେ ଓଡ଼ିଶାର ଲୋକ, ଯେନ୍ କୁକୁରା ମାକରା ହଉଥିବା, ଜୁଆ ଖେଳ ହଉଥିବା, ମଦରନ୍ଧା ହଉଥିବା, ଯେନ୍ ମାରପିଟ ଚାଲିଥିବା, ହେନ୍ତା ଜାଗାକେ ସିନା ଯାଇପାରମା। ଆଉ କୁକୁରା ଡକାରୁ ଗାଧି କରି ଫେର ରାମ ରାମ ଶ୍ୟାମ ଶ୍ୟାମ ଭଜ ବୋଲେ କେଡ଼ିନି କେଡ଼େ ଦୁଃଖ ନୁହେଁ ସେ। ପ୍ରଭାତେ ମୈଥୁନ ନିଦ୍ରା ସଦ୍ୟ ଆୟୁ ହରାନିଚ, ସଦ୍ୟ ଆୟୁ ହରାନିଚ। ପ୍ରଭାତରେ ଶୋଇବ ନାହିଁ କିମ୍ବା ମୈଥୁନରେ ଆସକ୍ତ ହେବ ନାହିଁ। ପ୍ରଭାତ ସମୟଟା ଆମର ଗୃହସ୍ଥ ଲାଗି ଉତ୍ତମ ସମୟ। ଇ ସପ୍ତମ ସ୍କନ୍ଧରେ ନାରଦ ଯୁଧିଷ୍ଠିର ସମ୍ବାଦରେ ବି ଅଛି। ଗୃହସ୍ଥ ରଜନୀ ପ୍ରଭାତେ ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ ଜପିବ ନାରାୟଣ ନାମ, କୃଷ୍ଣ ଗୋବିନ୍ଦ ରାମ ଶ୍ୟାମ, କୃଷ୍ଣ ଗୋବିନ୍ଦ ରାମ ଶ୍ୟାମ, କୃଷ୍ଣ ଗୋବିନ୍ଦ ରାମ ଶ୍ୟାମ। ମୋ ରଜା ବୁଢ଼ାଟେ ଥିଲେ, ମରିଗଲେ, ତାଙ୍କର କଥା କହୁଛେଁ। କୁକୁରା ଡକାନ ବୁଢ଼ା ଉଠବା ନାଇଁ, ଗାଧିଥିଲେ ବି ମୁହଁଟା ଧୋଇଦେବା ଆଉ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଗାଇବା। ନିଦ୍ରାରୁ ଉଠ ହେ ଗୋବିନ୍ଦ ଯଶୋବନ୍ତୀ ଡାକନ୍ତି, କାକ କୋକିଳ ରାବ ଦେଲେ ନିଶି ହେଲା ପାହାନ୍ତି। ଏନ୍ତା ଗୀତ ମାନେ ଆଗ ବୁଢ଼ା ବୁଢ଼ୀ ମାନେ ଗାଉଥିଲେ, ସତ୍ କି ମିଛ? ହେଁ, ଆଉ ଯାହାର ମନକେ ଲାଗଲେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କେତେବେଳେ ଗାଉଥିଲେ? କୁକୁରା ଡକାନୁ ସକାଳ ପାଇବାର ଭିତରେ। କେତେ ପଇସା ଖର୍ଚ୍ଚ ହେବା? ନାଇଁ ହୁଏ। ଇ ଖର୍ଚ୍ଚା ନାଇଁ ହୁଏ। ଆମେ କଳିଯୁଗର ଲୋକ ଦେବାରଟା ନାଇଁ ଜାନୁ। ଖର୍ଚ୍ଚା ବୋଲେ ଆମକୁ ବାଧା ହେଇଯାଏସି। ଖର୍ଚ୍ଚା ନାଇଁ କରି କରି ଯେନ୍ଟା ହଉଛେ ହେଟା ବି କରି ନାଇଁ ପାରୁ। କରିପାରୁଛୁ ବା ହେଇପାରୁଛେ କେଁ? ଗୃହସ୍ଥ ରଜନୀ ପ୍ରଭାତେ ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ ଜପିବ ନାରାୟଣ ନାମ, କୃଷ୍ଣ ଗୋବିନ୍ଦ ରାମ ଶ୍ୟାମ। ହେ କୃଷ୍ଣ ରାମ ନାରାୟଣ ଗୋବିନ୍ଦ ଗୋପାଳ ମୁକୁନ୍ଦ ମଧୁସୂଦନ ବୋଲି ଅଷ୍ଟୋତ୍ତର ନାମ ଗୋଟେ ଆମର ଓଡ଼ିଆରେ ଅଛି, ଅଛି ନି? ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର। ଏ ନାମଟା ସୁନ୍ଦର, ମୋହନ ଲାଗି ମଧୁର, ସେ ରୂପଟା ସୁନ୍ଦର। ମହାପ୍ରଭୁ ଧନୁ ଧରିଥାଉନ୍ କିମ୍ବା ଖୋଳ ତାଳ ଧରିକରି ହାତ ଟେକିଥାଉନ୍ କି ଚକା ଆଖି ଜଗନ୍ନାଥଙ୍କର ଥାଉ କିମ୍ବା ବଂଶୀ ଧରିକରି ମୟୂର ଚଳ ଖୁସି ଥାଉନ୍ କିମ୍ବା ରାମ ରୂପରେ ଧନୁଷ ଧରିଥାଉନ୍, ହେନୁ ସୁନ୍ଦର ଲୋକଟେ କିଏ ସଂସାରରେ ଅଛି କେଁ? ଆମେ ତାର ଚିନ୍ତା ନାଇଁ କରବାର୍, ବାହାରିଆ ଲୋକର ସୁନ୍ଦରକେ ଦେଖୁଛୁ। ଆମେ ସମର୍ପିତ ହେଇଯିବାର କଥା ତାଙ୍କର ପାଦ ତଳେ। କର୍ମ ବାସନା, କର୍ମ ବାସନା ଆମକୁ ବିଭିନ୍ନ ଯୋନିରେ ଭ୍ରମିତ କରାଉଛେ। ମହାପ୍ରଭୁ କେଡ଼େ ଦୟାଳୁ ଯେ ଆମେ ଯିଏ ଯେତ୍କିରି ଯୋଗ୍ୟ ଆମକୁ ହେତ୍କିରି ପତ୍ରେ ଜନ୍ମ ଦେଇଛନ୍। ଗୁଣ କର୍ମକେ ନେଇକରି ଆମକୁ ଜନ୍ମ ଦେଇଛନ୍ ମହାପ୍ରଭୁ। ପୂର୍ବ ଜନ୍ମରେ କିଛି କର୍ମ ଭୁଲ ଥିଲା, ଭୁଲ ହେଇଗଲା ବୋଲିକରି ନାରଦଙ୍କୁ ଦାସୀ ଗୃହରେ ଜନ୍ମ ହେବାରେ ପଡ଼ିଲା। ଏବଂ ସେନ ଚତୁର୍ମାସ୍ୟରେ ବ୍ରାହ୍ମଣମାନେ ଆସିଲେ ଆଉ ସେନ ଭଗବାନଙ୍କର କଥା କହିଲେ। ନାରଦଙ୍କୁ କମ୍ ବୟସ ହେଉଥିଲା, ନାରଦ ସେଠାରେ ମହାପ୍ରଭୁଙ୍କର କଥା ଶୁଣିଲେ ଏବଂ ମାକେ ସର୍ପଦଂଶନ କରିଦେଲା ପରେ ମା ମରିଗଲା କି ନାରଦ ବୋଇଲେ, ମାତା ମରଣ କଲ୍ୟାଣ ମଣିଲି କଲେ ଭଗବାନ। ମୋର ମା ମରିଗଲା, ବନେ ହେଲା, ମୋର ମା ଥିଲେ ମୁଇଁ ମହାପ୍ରଭୁ ମାର୍ଗରେ ଯାଇ ନାଇଁ ପାରିଥିତି ବୋଇଲେ। ଆମର ମା ମରିଗଲେ ବନେ ଲାଗ୍ବା ଆମକୁ ଭାଇ? ହେଁ। ତାପରେ ସାଧୁ ସନ୍ଥମାନଙ୍କର ଉଚ୍ଚିଷ୍ଟ ସେବନର ପ୍ରସାଦରେ ନାରଦଙ୍କର ଭିତରେ ଯାହା କିଳବିଷ ଥିଲା ସବୁ ନଷ୍ଟ ହେଲା। ଉଚ୍ଚିଷ୍ଟ ଲେପାନନୁମୋଦିତ ଦ୍ୱିଜୈଃ ସକୃଷ୍ମ ଭୁଞ୍ଜୈ ତଦପାସ୍ତ କିଳବିଷଃ ତତଃ ପ୍ରବୃତ୍ତୟୋ ବିଶୁଦ୍ଧ ଚେତସଃ ତତ୍ ଧର୍ମ ଏବାତ୍ମରୁଚି ପ୍ରଜାୟତେ।
ନାରଦ ଏଡ଼େଟେ ଲୋକ ହେଇକିରି କଲି କାହିଁକି ତାଙ୍କର ପାଖରେ ଥିଲା ସାର୍?
କହିଦଉଛେ, ନାରଦଙ୍କର ପାଖରେ କଳି ନଥାଏ। ଯଦି ବି ପୁରାଣରେ ବର୍ଣ୍ଣନା କରୁଛେ, କଳି ଧୁକୁଡ଼ି ମୁଣା ଗୋଟେ ଅଛି ନି, ଚଉଦାକ୍ଷରୀ ପୁରାଣରେ ଅଛି, କଳି ଧୁକୁଡ଼ି ମୁଣା ଗୋଟେ ନାରଦ ଅଛି ଏବଂ କଳିର ବୀଜ ବୁଣି ଦେଉଥିଲେ ନାରଦ। କିନ୍ତୁ ଗୋଟେ କଥା, ନାର ମାନେ ଅଜ୍ଞାନ, ଦ ମାନେ ଯିଏ ଦମନ କରେ, ଅଜ୍ଞାନକୁ ଯିଏ ଦମନ କରନ୍ତି ତାଙ୍କ ନାଁ ନାରଦ। ନାରଦ ଯାହାର ଦାନ୍ତ ଥାଏ ନାହିଁ ତା ନାଁ ନାରଦ। ଅର୍ଥ ଯିଏ ପିସି। ନାରଦ କାଣା ପିଉଥିଲେ? ମଦ ପିଉଥିଲେ କି ଗୋରସ ପିଉଥିଲେ କି ସରବତ ପାଣି ପିଉଥିଲେ? ନାଇଁ, ହରି କଥାମୃତକେ କର୍ଣ୍ଣପୁଟରେ ପାନ କରୁଥିଲେ। ପ୍ରଭୁ କଥା କହୁଥିଲେ ନିଜେ, ଆଉ ନିଜେ ଶୁଣୁଥିଲେ ଆଉ ଶୁଣାଉଥିଲେ। ଦେବଦତ୍ତମ ଇମಂ ବୀଣା ସ୍ୱର ବ୍ରହ୍ମ ବିଭୂଷଣା। ମୋର ଗୀତ ଗାଇବା ଜାଣିକରି ଦେବତାମାନେ ମୋତେ ଗୋଟେ ବୀଣା ଆଣିଦେଲେ। ତା ବିନୁ ନ ଜାଣଇ ଆଣ ମୋ ସର୍ବଗତି ନାରାୟଣ। ରାଧେ ଶ୍ୟାମ। ତା ବିନୁ ନ ଜାଣ ଆଣ ମୋ ସର୍ବଗତି ନାରାୟଣ। ନାରାୟଣଙ୍କର ଚିନ୍ତା ସେ ସବୁବେଳେ କରୁଥିଲେ। ସତ୍ କଥା କହି କରି ନାରଦ କଲି ଲଗା। ନାରଦଙ୍କର ଜୀବନରେ ମିଛ ନଥାଇ। ନାର ମାନେ ଅଜ୍ଞାନ, ଅଜ୍ଞାନକୁ ସେ ଦମନ କରନ୍ତି। ନା ରଦ, ତାଙ୍କର ଭିତରେ ଟିକେ ବି ମଇଲ ନଥାଇ। ରଦ ମାନେ ମଇଲ, ଆଉ ନା ରଦ ଦାନ୍ତ ନଥାଏ, ନିର୍ମଳ ଲୋକ ସେ, ବ୍ରହ୍ମାଙ୍କର ମାନସ ପୁତ୍ର। କିନ୍ତୁ ଉପବର୍ହଣ ଗନ୍ଧର୍ବ ହେଲା ସମୟରେ ଯେନ୍ କାମ ବାସନା ଟିକେ ଥିଲା, ସେ ବ୍ରାହ୍ମଣୀ ପୁତ୍ର ହେଇକରି ସାଧୁମାନଙ୍କର ଉପଦେଶ ନେଲେ। ସେ ଦିନବତ୍ସଳ ମୁନିମାନେ କାଣ କଲେ? କୃଷ୍ଣ ଭଜନ ଶିକ୍ଷା ଦେଇ, କୃଷ୍ଣଙ୍କୁ କେନ୍ତା ପ୍ରକାର ଭଜନ କରାଯାଏସି ସେ ସନ୍ଥମାନେ ସେ ଶିକ୍ଷା ଦେଇଥିଲେ। ବୋଲ ଆନନ୍ଦ ଏକବାର ହରି। କୃଷ୍ଣ ଭଜନ ନ ହେବାର ପର୍ଯ୍ୟନ୍ତ ଭିତରୁ ଆମର ତୃଷ୍ଣା ନ ଯାଏ, ଆଉ ରାମ ଭଜନ ନ ହେବାର ପର୍ଯ୍ୟନ୍ତ ଇନ୍ଦ୍ରିୟ ଲାଳସା କାମ ନ ଯାଏ। ବୋଲ ଆନନ୍ଦ ଏକବାର ହରି। ରାମ ଭଜନ କେନ୍ତା କରି ହେବା? କରମେ କରମ କରିୟ ବିଧାନା, ଚିତ୍ତ ରଖ ଯାହା କୃପା ନିଧାନା। ସାହୁ ବାବୁ କହୁଥିଲେ ନେ, ଚିତ୍ତବୃତ୍ତିକେ ଯଦି ବୃତ୍ତିଟା କର କି ଚିତ୍ତକେ ଯଦି ପ୍ରଭୁଙ୍କର ପାଖରେ ଦେଇ ଦେଇଛ ବୋଇଲେ ଇ ମାୟା ମାନେ ନେ ଲାଗେ। ଗୀତା କହୁଛନ୍, ପଦ୍ମପତ୍ରେ ମିବାମ୍ଭସା, ପଦ୍ମପତ୍ରେ ମିବାମ୍ଭସା। ପଦମ ପତ୍ରକେ ପାଣି ଭିତରେ ବୁଡ଼େଇ ଦେଲେ ପାଣିର ଭିତରେ ପଦମ ପତ୍ର ରହେସି ସତେ, ବାହାର କରିଦେଲା ପରେ ଯେନ୍ ଟିକେ ବି ପାଣି ଥିସି ସେ ପଦମ ପତ୍ରରେ ପଲେଇ ଯାସି। ଆମର ଜୀବନଟା ବି ହେନ୍ତାଟେ, ବୁଝିଲେ କି? ନଳିନୀ ଦଳରେ ଜହ୍ନ ନୀର ପବନରେ ହୁଏ ଢଳ ଢଳ, କାହିଁରେ ମାତିଛୁ କିଛି ନ ବୁଝୁଛୁ, ଜଳବିମ୍ବ ପରି ଜୀବ ତୋର, ଆରେ ବାଇଧର ବାଟ ବସା ଘର ଖଣ୍ଡେ ଦମ୍ଭ କର। ଶଙ୍କରାଚାର୍ଯ୍ୟ ଲେଖନ୍ତି, ନଳିନୀ ଦଳଗତ ଜଳମତି ତରଳମ ତଦ୍ବତ୍ ଜୀବନ ମତିଶୟ ଚପଳମ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣବ ତରଣେ ନୌକା। ସଂସାର ସମୁଦ୍ରକେ ପାରି ହେଇଯିବାର ଲାଗି ଡଙ୍ଗା ହେଇଯାସି ଯଦି ଟିକେ ସାଧୁ ସଙ୍ଗ କରିପାରୁଛୁ ଆମେ। କ୍ଷଣେ ନିମିଷେ ଲବଲେଶେ ଯେ ଜନ ବସେ ସାଧୁ ପାଶେ, ଚିତ୍ତେ ଚିନ୍ତଇ ହରି ଭାବ ତାହାକୁ ବୋଲି ନିଧି ଲାଭ। ରାଧେ ଶ୍ୟାମ ରାଧେ।
ଶ୍ୟାମ ରାଧେ ଶ୍ୟାମ ସୀତାରାମ।